ଆଗକୁ ରାକ୍ଷି ପୂର୍ଣ୍ଣିମା ଥିବାରୁ ବଜାର ସାରା ରାକ୍ଷିର ପସରା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଆଗକୁ ରାକ୍ଷି ପୂର୍ଣ୍ଣିମା ଆସୁଥିବାରୁ ସବୁ ବଜାରମାନଙ୍କରେ ରାକ୍ଷି ଦୋକାନରେ ପସରା ମେଲିଲାଣି। 5 ଟଙ୍କାରୁ ଆରମ୍ଭ କରି 400 ଟଙ୍କା ପର୍ଯ୍ୟନ୍ତ ରାକ୍ଷି ଉପଲବ୍ଧ ହେଉଛି। ଏଥର ଛୋଟ ପିଲାମାନଙ୍କ ପାଇଁ କାର୍ଟୁନ ରାକ୍ଷି, ବଡ଼ ପିଲାମାନଙ୍କ ପାଇଁ ଫ୍ୟାନ୍ସି ରାକ୍ଷି ଉପଲବ୍ଧ ହୋଇଛି। 2 ବର୍ଷ ହେଲା କରୋନା କଟକଣା ଥିବାରୁ ବ୍ୟବସାୟୀମାନେ ବ୍ୟବସାୟ କରିପାରିନଥିଲେ, କିନ୍ତୁ ଚଳିତ ବର୍ଷ ଭଲ ବ୍ୟବସାୟ ହେବ ବୋଲି ବିଭିନ୍ନ ଡିଜାଇନର ରାକ୍ଷି ଆଣି ବ୍ୟବସାୟୀମାନେ ଆଶା କରିଛନ୍ତି। କାମାକ୍ଷାନଗରରୁ ପ୍ରହ୍ଲାଦ ବୁଦୁଲିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ପରିଚୟଟା ଆପଣଙ୍କର?
ଅକ୍ଷୟ କୁମାର ରାଉଳ, ତାରିଣୀ ଚୁଡ଼ି ମନ୍ଦିର, କାମାକ୍ଷାନଗର। ରାକ୍ଷି 2 ବର୍ଷ ହେଲା କରୋନାରୁ ବନ୍ଦ ଥିଲା। ଏ ବର୍ଷ କରୋନା କଟକଣା ଉଠିଯାଇଛି, ତେଣୁ ରାକ୍ଷି ଲୋକମାନେ କିଣିବା ପାଇଁ ଭାରି ଆଗ୍ରହ ଏବଂ ବିଭିନ୍ନ ପ୍ରକାର ରାକ୍ଷି ଆମେ ରଖୁଛୁ। ଚାନ୍ଦି ରାକ୍ଷି ରଖୁଛୁ, ଦାମିକା 200 300 ପର୍ଯ୍ୟନ୍ତ ରାକ୍ଷି ଅଛି ଏବଂ ଭଲ ଭଲ ଭେରାଇଟିର ରାକ୍ଷି ଆମେ ରଖିଛୁ।
ଆଚ୍ଛା, କେତେ ଟଙ୍କାରୁ କେତେ ଟଙ୍କା ରାକ୍ଷି ଅଛି?
ରାକ୍ଷି 200, 300, 400, 500 ପର୍ଯ୍ୟନ୍ତ ରାକ୍ଷି ଅଛି।
ଆଚ୍ଛା, ସବୁଠୁ କମ କେତେ ଟଙ୍କା?
ସବୁଠୁ କମ୍ 5 ଟଙ୍କା ପର୍ଯ୍ୟନ୍ତ ରାକ୍ଷି ବି ଅଛି।